ପଏଣ୍ଟ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର ସନ୍ଧ୍ୟା ପଦ୍ୟଟିକୁ ଆବୃତ୍ତି କରିବା ସହ କବିତାର ଭାବାର୍ଥ ସରଳ ଓ ସୁନ୍ଦର ଭାବରେ ବୁଝିବା। ଚ୍ୟାନେଲରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ପାଇପାରିବେ। ତେବେ ଆସନ୍ତୁ, କବିତାଟି ପଠନ କରିବା ପୂର୍ବରୁ କବିଙ୍କ ବିଷୟରେ ପରିଚିତ ହେବା। କହିଲ ପିଲାମାନେ, ଏଇ କବିତାର କବି କିଏ ଜାଣିଛ? ମଧୁସୂଦନ ରାଓ। କବି ମଧୁସୂଦନ ରାଓ ଭକ୍ତ କବି ନାମରେ ପରିଚିତ। ସେ ବହୁ ଛୋଟ ଛୋଟ କବିତାର ଲେଖକ। ତାଙ୍କର ଈଶ୍ୱର ଭାବନା ଉଚ୍ଚକୋଟୀର। ସେ କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା ପ୍ରଭୃତି କବିତା ଗ୍ରନ୍ଥର କବି। 1853 ମସିହାରେ ଜନ୍ମଗ୍ରହଣ କରି 1912 ମସିହାରେ ମୃତ୍ୟୁବରଣ କରିଥିଲେ। ତେବେ ଆସନ୍ତୁ କବିତାଟି ପଠନ କରିବା ଏବଂ ତାହାର ଭାବାର୍ଥ ଭଲ ଭାବରେ ବୁଝିବା। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଦିନମଣି, ଦିନମଣି କହିଲେ ସୂର୍ଯ୍ୟ। ଆଚ୍ଛା ପିଲାମାନେ, କହିଲ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ଆଉ କେଉଁ ଦିଗରେ ଅସ୍ତ ହୁଅନ୍ତି ଜାଣିଛ? ହଁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ କ'ଣ ହୁଏ? ଦିବସ ବା ଦିନ ହୁଏ। ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ସେତେବେଳେ ଦିନ ଶେଷ ହୁଏ, ସନ୍ଧ୍ୟା ଆସେ, ଚାରିଆଡ଼େ ଅନ୍ଧକାର ହୋଇଯାଏ। ରଜନୀ ରାଣୀ କହିଲେ ରାତି ରୂପକ ମହାରାଣୀ। ତାହେଲେ କ'ଣ ହୁଏ? ରାତି ହେଲେ ଅନ୍ଧକାର ଚାରିଆଡ଼େ ହୋଇଯାଏ। ଦିନରେ ପକ୍ଷୀମାନେ ଖାଦ୍ୟ ଖାଇବାକୁ ସବୁ ନିଜ ନିଜ ବସା ଛାଡ଼ି ଚାଲିଯାଆନ୍ତି। ସନ୍ଧ୍ୟା ଯେମିତି ହୋଇଯାଏ, ରାବ ଦେଇ ସନ୍ଧ୍ୟା ହେଲା ବୋଲି ଜାଣି ବସାକୁ ଫେରି ଆସନ୍ତି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତାହେଲେ ପିଲାମାନେ, ତୁମେମାନେ ସବୁ ଦେଖିଥିବ ସନ୍ଧ୍ୟା ହେଲେ ଗାଈମାନେ ହମ୍ବାରଡ଼ି କରି କିପରି ନିଜ ନିଜ ଘରକୁ ଆସନ୍ତି। ଗୋରୁ ପଲ କହିଲେ ଅନେକ ଗୁଡ଼ିଏ ଗାଈଙ୍କୁ ବୁଝାଏ। ଗାଈ ଗୁଡ଼ିକ ଏକାଥରକରେ କ'ଣ କରନ୍ତି ନା ଧୂଳି ଉଡ଼େଇକିରି ଘରକୁ ଯାଆନ୍ତି। ଚଷା, ଯିଏ ଚାଷ କାମ କରନ୍ତି ସିଏ ଚଷା। ଚାଷୀଟିଏ ବିଲରେ ଚାଷ କାମ ସାରି ମହା ଆନନ୍ଦରେ ବା ଖୁସି ହୋଇ ଗୀତ ଗାଇ ଗାଇ ଘରକୁ ଯାଆନ୍ତି। ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଅଳ୍ପ କିଛି ସମୟରେ ଆକାଶରେ ଅନ୍ଧକାର ହୋଇଯାଏ। ଗଗନ କହିଲେ ଆକାଶ, ଆବରଇ କହିଲେ ବ୍ୟାପିଯିବା, ଜଳ କହିଲେ ଜାଣିଛ ପାଣି, ସ୍ଥଳ କହିଲେ ଆମେ ଯେଉଁଠି ବାସ କରୁଛେ, ପର୍ବତ କହିଲେ ପାହାଡ଼, କାନନ କହିଲେ ଜଙ୍ଗଲ। ତାହେଲେ ଅନ୍ଧକାର ଚାରିଆଡ଼େ ବ୍ୟାପିଯାଏ। ରତ୍ନ କହିଲେ ଏକ ମୂଲ୍ୟବାନ ଧାତୁ, ଯେମିତିକି ହୀରା। ଆକାଶରେ ଅନ୍ଧାର ରାତିରେ ତାରାଗୁଡ଼ିକ ରତ୍ନ ଦୀପାବଳି ପରି, ଅର୍ଥାତ୍ ଆକାଶରେ ଏକ ମୂଲ୍ୟବାନ ଧାତୁ ପରି ଚକଚକ କରେ। ଦୀପ କ'ଣ କରେ? ଅନ୍ଧକାର ଦୂର କରେ। ଠିକ୍ ସେହିପରି ତାରାଗୁଡ଼ିକ ରାତ୍ରିର ଅନ୍ଧକାରକୁ ଦୀପ ପରି ଦୂର କରିଥାଏ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଏହି ଜଗତର ସମସ୍ତ ନରନାରୀଗଣ ଦିବସର ଅକ୍ଳାନ୍ତ ପରିଶ୍ରମ ପରେ ଦିବସରେ ଆଉ ସେହି ଗହଳ ଚହଳ କହିଲେ ଭିଡ଼ ନାହିଁ। କେତେବେଳେ ସନ୍ଧ୍ୟା ଯାଇ ରାତ୍ରି ଆସିବ, ସମସ୍ତେ ଅପେକ୍ଷା କରିଥାନ୍ତି ନିଦ୍ରା ଯିବା ପାଇଁ।
ତେବେ ପିଲାମାନେ, ତୁମେମାନେ ସମସ୍ତେ ମୋର ପରବର୍ତ୍ତୀ ଭିଡ଼ିଓରେ ଏହି ବିଷୟର ପ୍ରଶ୍ନୋତ୍ତର କାର୍ଯ୍ୟ ଦେଖିବାକୁ ପାଇବ।